ଅନାଥର ନାଥ, ଶଙ୍ଖଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ଆପଣ ବିଭିନ୍ନ ଯୁଗରେ ବିଭିନ୍ନ ପ୍ରକାର ମାନବୀୟ ରୂପରେ ଧରାପୃଷ୍ଠରେ ଅବତରଣ କରି ଆପଣ ଲୀଳା କରିଛନ୍ତି। ଲୀଳା କ୍ରୀଡ଼ା ମାଧ୍ୟମରେ ଦୁଷ୍ଟ ଦଳନ, ସନ୍ଥ ପାଳନ, ପୁରାଣ ଶାସ୍ତ୍ର, ବେଦ ବେଦାନ୍ତ ଉପନିଷଦରେ ଲିପିବଦ୍ଧ ହୋଇଛନ୍ତି। ସତ୍ୟଯୁଗ କ'ଣ, ତ୍ରେତୟା ଯୁଗ କ'ଣ, ଦ୍ୱାପର ଯୁଗ କ'ଣ, ପ୍ରତ୍ୟେକ ଯୁଗରେ ମହାପ୍ରଭୁ ଆପଣ ଆପଣଙ୍କର ଲୀଳା କରି ଆସିଛନ୍ତି। ଶେଷରେ ଇଏ ଆପଣଙ୍କର ସ୍ଥାନ, ଇଏ ହେଉଛି ଆପଣଙ୍କର ଧାମ, ଜଗନ୍ନାଥଙ୍କ ଧାମ। ମହାପ୍ରଭୁ ଜଗନ୍ନାଥଙ୍କ ଧାମରେ ରହିଥିବା ଯେଉଁମାନେ ସମଗ୍ର ବିଶ୍ୱର ଏକ ଅନନ୍ୟ ମହାର୍ଘ୍ୟ ଧର୍ମାନୁଷ୍ଠାନ, ବିଶ୍ୱର ଇଏ ଅନନ୍ୟ ଧର୍ମାନୁଷ୍ଠାନ ଶ୍ରୀମନ୍ଦିର ପ୍ରଭୁଙ୍କର ବଡ଼ ଦେଉଳ। ଯେଉଁ ବଡ଼ ଦେଉଳରେ ପ୍ରଭୁ, ବଡ଼ ଦେଉଳରେ କିଏ? ବଡ଼ ଦେଉଳରେ ପ୍ରଭୁ ଶ୍ରୀ ଜଗନ୍ନାଥ, କାଳିଆ ସାଆନ୍ତ, କୋଟି କୈବଲ୍ୟନାଥ। ତେଣୁ ଜଗନ୍ନାଥ ନାମ ଧରିଣ ଅନୁକୂଳ ହେବଟି ଶତ୍ରୁ କ୍ଷୟ ରଖିବେ ଆଦିମୂଳ। ଆମେ କହୁଛେ ଜଗବନ୍ଧୁ, ଜଗବନ୍ଧୁ ଜଗ ମାଧୋଇ ଛାଟ, କଉଡ଼ି ଘେଣିଲେ ଛାଟେଇ ବାଟ। ଜଗନ୍ନାଥଙ୍କୁ ମୁରବୀ ଭାବେ ଗ୍ରହଣ କରେ ପ୍ରତ୍ୟେକ ଓଡ଼ିଆ। ଘରୁ ବାହାରିଲେ ଦୁଆର ମୁହଁରେ ଠିଆ ହେଇକି ଆଗ ଜଗନ୍ନାଥଙ୍କୁ ସ୍ମରଣ କରେ, ପ୍ରଭୁ ଗୋଡ଼ କାଢ଼ିଲେ ବାହାରକୁ, ଭଲ କ'ଣ ମନ୍ଦ କ'ଣ କିଛି ଜାଣିନାହିଁ, ସବୁ ଆପଣ ଜାଣନ୍ତି, ସବୁ ଆପଣ ଜାଣନ୍ତି। ତେଣୁ ଆପଣଙ୍କୁ ମୁଁ ଲାଗିଲେ ମୋର ପରିବାର ଲାଗିଲା। ପଦାକୁ ଗୋଡ଼ କାଢ଼ିବାରୁ ବା କାଢ଼ିବା ପୂର୍ବରୁ ଜଗନ୍ନାଥଙ୍କୁ ସ୍ମରଣ କରୁ, ହେ ଜଗତର ନାଥ, ସର୍ବଜନ ପୂଜ୍ୟ ମହାନ ଦେବତା ତୁମେ, କିନ୍ତୁ ଆପଣ ଭକ୍ତ ପାଖରେ ସଦା ବନ୍ଧା ପଡ଼ିଯାଆନ୍ତି, ଭକ୍ତ ପାଖରେ ସଦା ବନ୍ଧା ପଡ଼ିଯାଆନ୍ତି ଆପଣ। ତେଣୁ ଜଗତ ବନ୍ଧୁ ଜଗବନ୍ଧୁ ଜଗ ମାଧୋଇ ଛାଟ, କଉଡ଼ି ଘେନିଲେ ଛାଟଇ ବାଟ। ଭକ୍ତ ମଧ୍ୟ ଜଗନ୍ନାଥଙ୍କୁ ମୁରବୀ ଭାବେ ଗ୍ରହଣ କରେ। ଘରୁ ବାହାରିଲେ ଦ୍ୱାର ମୁହଁରେ ଆଗ ଚିନ୍ତା କରେ ପ୍ରଭୁ ଆପଣଙ୍କୁ। ତେଣୁ କୁହାଯାଏ ଜଗନ୍ନାଥ ନାମ ଧରିଣ ଅନୁକୂଳ ହେବଟି ଶତ୍ରୁ କ୍ଷୟ ରଖିବେ ଆଦିମୂଳ। ଜୟ ଜୟ ଜଗନ୍ନାଥ ସର୍ବମଙ୍ଗଳ, ଲକ୍ଷ୍ମୀ ନୃସିଂହ ଧ୍ୟାୟୀ ହୁଏଇ ସେ ବାହାର। ଜଗନ୍ନାଥ ନାମକୁ ଯିଏ ଧରିକି ଯାତ୍ରା କରିଥାଏ ସେ ଶତ୍ରୁ କ୍ଷୟ, ତାର ଶତ୍ରୁ ନଥାନ୍ତି। ସର୍ବମଙ୍ଗଳ, ଯେଉଁ କାର୍ଯ୍ୟରେ ଯାଆନ୍ତି ମଙ୍ଗଳ ହୋଇଥାଏ। ତେଣୁ ଦୂର ଦୂରାନ୍ତରେ ପଲ୍ଲୀ ଗାଁରେ ଥିବା ଭକ୍ତମାନେ ଜଗନ୍ନାଥଙ୍କୁ ଚିନ୍ତା କରନ୍ତି। ଯେଉଁମାନେ ସମ୍ବଳ ଅଭାବରୁ ଆସିପାରୁନାହାନ୍ତି, ସେ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି। ସେଇ ତାଙ୍କର ଦୁଃଖୀ ସଂସାର ଭିତରେ ରହି ପ୍ରଭୁଙ୍କୁ କହିଦିଅନ୍ତି, ପ୍ରଭୁ ଯାଇ ତ ପାରୁନି, ଅର୍ଥ ଅଭାବ, ଚାଲି ତ ପାରୁନି, ଶରୀର ଅକ୍ଷମ, ତେଣୁ ମନରେ ହୃଦୟରେ ଏ ଅକାଟ୍ୟ ବିଶ୍ୱାସ ରହିଛି ଆପଣଙ୍କ ପ୍ରତି, ଆପଣ ଶୁଣିଲେ ଶୁଣିବେ, ନ ଶୁଣିଲେ ନାହିଁ। ଅଭିମାନ କରିଦିଏ। କେତେବେଳେ ଭକ୍ତ ଅଭିମାନ କରେ, କେତେବେଳେ ଅଧିକାର ସାବ୍ୟସ୍ତ କରେ। ସେ ଗୋଟିଏ ଠାକୁର ଜଗନ୍ନାଥଙ୍କ ପାଖରେ ଅଭିମାନ କଲେ ସିଏ ସହିବେ, ଅଧିକାର ସାବ୍ୟସ୍ତ କଲେ ସିଏ ସହିବେ, ସବୁକିଛି ସହିଯାଆନ୍ତି କିଏ ନା ଠାକୁର ପ୍ରଭୁ ଜଗନ୍ନାଥ। କାହା ପାଇଁ ନା ଭକ୍ତଙ୍କ ପାଇଁ, ଭକ୍ତଙ୍କ ପାଇଁ। ତେଣୁ ଆମେ କହୁଛେ, ଚିନ୍ତା କରୁଛେ ଭଗବାନଙ୍କୁ, ଯେଉଁ ଜଗନ୍ନାଥଙ୍କୁ ଚିନ୍ତା କରିକି ସର୍ବକାର୍ଯ୍ୟକୁ ଆମେ ଯାଉଛେ। ତେଣୁ ଏ କ୍ଷେତ୍ରକୁ କୁହନ୍ତୁ, ଏ ଠାକୁରଙ୍କର କଥା କୁହନ୍ତୁ, ଦାରୁ ଦିଅଙ୍କର କଥା ଯେଉଁ କୁହାଯାଏ, ଜଗନ୍ନାଥଙ୍କୁ ଆମେ କହୁଛେ ପ୍ରଭୁ ସବୁ ଲୋକଙ୍କର ଭାବକୁ ଆପଣ ବୁଝନ୍ତି, ଅନ୍ତର୍ଯାମୀ ଆପଣ। ଅନ୍ତର ଭିତରେ ଆପଣଙ୍କୁ ଯିଏ ଡାକିଛି ତା ପାଇଁ ଆପଣ ଅନ୍ତର୍ଯାମୀ ହେଇଯାଆନ୍ତି। ଆନ୍ତରିକତାକୁ ଦେଖନ୍ତି, ଆତ୍ମୀୟତାକୁ ଦେଖନ୍ତି, ଆପଣାର ଭାବକୁ ଦେଖନ୍ତି, ସମର୍ପିତ ଭାବକୁ ଦେଖନ୍ତି ଆପଣ। ନା ଆପଣ ଦେଖନ୍ତି ତାର ଦ୍ରବ୍ୟକୁ, ନା ଆପଣ ଦେଖନ୍ତି ତାର ଧନକୁ, ନା ଆପଣ ଦେଖନ୍ତି ତାର ବସ୍ତ୍ରକୁ, ନା ଆପଣ ଦେଖନ୍ତି ତାର ଗୁଣକୁ, ନା ଆପଣ ଦେଖନ୍ତି ତାର କର୍ମକୁ, କେବଳ ଆପଣ ଦେଖନ୍ତି ତାର ଭାବକୁ।
ତେଣୁ ଭାବ ଥିଲେ ପ୍ରଭୁ ଭାବଗ୍ରାହୀ ରୁହନ୍ତି। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଚୁନରା ସେବକ। ଦୁଇ ହାତ ପ୍ରସାରିତ କରି ବା ଉର୍ଦ୍ଧ୍ୱବାହୁ ହିଁ ସମର୍ପିତ ହେଇଯିବାର ଏକମାତ୍ର ପନ୍ଥା, ଏକମାତ୍ର ପଥ, ଏକମାତ୍ର ଭାବନା ଛଡ଼ା ଆଉ ସେ ସଂସାରରେ କିଛି ନାହିଁ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅନନ୍ତ ଆକାଶ ତଳେ ସମର୍ପିତ ହେଇଛନ୍ତି ସେବକ। ସାରା ସଂସାର ତାଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି। ଭକ୍ତମାନ ଯେତେବେଳେ ଜୟ ଜୟକାର କରି ସମର୍ପିତ ହେଉଛନ୍ତି ଦୁଇ ବାହୁ ଟେକି, ଆମେ ସେ ସମର୍ପିତ ମୁଦ୍ରାକୁ ଦର୍ଶନ କରି ଅନ୍ତର ଭିତରେ, ହୃଦୟ ଭିତରେ ସମର୍ପିତର ଭାବ ଜାଗ୍ରତ ହେଉଛି। ପ୍ରଭୁ, ମୁଁ ବି ଆପଣଙ୍କର ଆଶ୍ରିତ, ମୁଁ ବି ଆପଣଙ୍କର ଚରଣାଶ୍ରିତ, ମୁଁ ଅଧମ, ମୁଁ ଅକିଞ୍ଚନ, ମୁଁ ପତିତ, ମୁଁ ନ୍ୟୁନ, ଉଦ୍ଧାର କରିବେ ଆପଣ ପ୍ରଭୁ, ଉଦ୍ଧାର କରିବେ ଆପଣ। ଭକ୍ତ ଶବ୍ଦ କରି କହୁ କି ନିଶବ୍ଦ ହେଇଯାଉ, ପ୍ରଭୁ ଜାଣିଯିବେ। ଧ୍ୱଜା ସ୍ତମ୍ଭକୁ ଧୀରେ ଧୀରେ ତଳକୁ ଆଣିଲେ। ଧୀରେ ଧୀରେ ଧ୍ୱଜାସ୍ତମ୍ଭ ତଳକୁ ଆସିବା ପରେ ସର୍ବାଗରେ ବାନ୍ଧଣୀ ପତାକାରେ ବାନ୍ଧିଥିବା ପତିତପାବନ ପତାକାକୁ ସେ ଉଲାଗି କରୁଛନ୍ତି। ଏହି ସମୟରେ ସମସ୍ତଙ୍କର ଭାଗ୍ୟର ପରିବର୍ତ୍ତନ ହେଇଯାଏ, ସମସ୍ତଙ୍କର ମନର ପରିବର୍ତ୍ତନ ହେଇଯାଏ। ଯାହା ଅପରିବର୍ତ୍ତିତ ହେଉଥାଏ, ଯାହା କରିପାରୁନଥାନ୍ତି, ଏହି ସମୟରେ ଭଗବାନଙ୍କୁ ଚିନ୍ତା କରିଲେ ଚିନ୍ତାମଣିଙ୍କର ଅଶେଷ କୃପାରୁ ସେଇ କାର୍ଯ୍ୟଟି ଅଟକିଥିବା କାର୍ଯ୍ୟ ହେଇଯାଏ ଏବଂ ଅପୂର୍ଣ୍ଣ ଥିବା କାର୍ଯ୍ୟଟି ପୂର୍ଣ୍ଣ ହେଇଯାଏ। ଯାହା କରିପାରି ନଥିବେ, ଅସମର୍ଥ ଥିବ, ତାହା ସାମର୍ଥ୍ୟ ହେଇଯିବ। ସର୍ବୋପରି ଅପରିବର୍ତ୍ତିତ କଥା ମଧ୍ୟ ପରିବର୍ତ୍ତିତ ହେଇଥାଏ। ପରିବର୍ତ୍ତନର ସମୟ, ପରିବର୍ତ୍ତନର ଧାରା, ପରିବର୍ତ୍ତନର ମୁହୂର୍ତ୍ତ, ସାରା ସଂସାରକୁ ପରିବର୍ତ୍ତନର ଧାରାରେ ବାନ୍ଧି ରଖିବା ପାଇଁ ପ୍ରଭୁ ତାଙ୍କର ପତିତପାବନ ପତାକାକୁ ନିତ୍ୟ ପ୍ରତିଦିନ ବାନ୍ଧିଥାନ୍ତି। ହଳଦିଆ ରଙ୍ଗର ପତାକା ଆଜି ହଳଦିଆ ରଙ୍ଗର ପତାକା, କାଲି ଥିଲା ଲାଲି ରଙ୍ଗର ପତାକା। ପ୍ରଭୁ ଲାଲି ରଙ୍ଗ, ହଳଦିଆ ରଙ୍ଗ, ଧଳା ରଙ୍ଗ, ଦୁଇଟି ରଙ୍ଗ, ତିନୋଟି ରଙ୍ଗ ପ୍ରଭୁଙ୍କର ପତାକା। ତେଣୁ ପତାକା ଚାଲିଛି ବନ୍ଧା। ପତାକାକୁ ଗଣ୍ଠି ଫାସ କରିକି ସେ ଶକ୍ତ ଭାବରେ ଯେତେବେଳେ ଅନନ୍ତ ଆକାଶକୁ ଟେକି ଦିଅନ୍ତି, ଏଇ ପତାକାରେ ଆକାଶକୁ, ମହାଶୂନ୍ୟକୁ ଯେତେବେଳେ ପତାକା ଉଠେଇ ଦିଅନ୍ତି, ସେତେବେଳେ ସମସ୍ତଙ୍କର ମନ ମହାପ୍ରଭୁଙ୍କ ପାଖରେ ରହି ସତେ ଯେମିତି ସିଏ ତାଙ୍କର କାଳିଆ ଠାକୁର, କାଳିଆ ସାଆନ୍ତଙ୍କର ଅଶେଷ ଅନୁକମ୍ପା କୃପା ଲାଭ କଲେ। ଭକ୍ତ ଇଏ ଆନନ୍ଦ ଚିତ୍ତରେ ଭଗବାନଙ୍କୁ ସେ ପାଇଯାଏ, ଭଗବାନଙ୍କର କୃପାକୁ ପାଇଯାଏ, ଭଗବାନଙ୍କର କରୁଣାକୁ ପାଇଯାଏ। ଏବଂ ସେଇ ମୁକ୍ତ କଣ୍ଠରେ ଭକ୍ତ କୁହେ, ପ୍ରଭୁ ଆଉ କିଛି ଲୋଡ଼ା ନାହିଁ, ଆଉ କିଛି ଲୋଡ଼ା ନାହିଁ, ଏଇ କରୁଣା ଟିକିଏ ପାଇବା ପାଇଁ, ଏଇ ଅନୁଭବ ଟିକିଏ ପାଇବା ପାଇଁ ମୁଁ ଏଠି ଦଣ୍ଡାୟମାନ ହେଇଥିଲି ଆପଣଙ୍କର ପତାକାକୁ ଚାହିଁ। ପ୍ରଭୁ, ଆପଣଙ୍କର ପତିତପାବନ ପତାକାକୁ ଚାହିଁ। ପୁରୁଷୋତ୍ତମ କ୍ଷେତ୍ର।